ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ବଢ଼ୁଛି ବୈତରଣୀର ଜଳସ୍ତର। ବର୍ତ୍ତମାନଠାରେ ଦେଖିପାରୁଥିବେ ଆପଣମାନେ କିପରି ଭାବରେ ନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଛି। ଆପଣମାନେ ଏହି ଭିଡ଼ିଓଟାକୁ ଟିକେ ଭଲସେ ଲକ୍ଷ୍ୟ କରନ୍ତୁ, ପାଣିର ବେଗ କିପରି ଜୋରସେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆଖୁଆପଦାଠାରେ ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି। ବିପଦ ସଂକେତର ପ୍ରାୟ 2 ମିଟର ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ ଜଳସ୍ତର ରହିଛି 20.32 ମିଟର ଉପରେ ପ୍ରବାହିତ ହେଉଛି। 2014 ପରଠାରୁ ଏହା ହେଉଛି ସବୁଠାରୁ ଭୟଙ୍କର ବନ୍ୟା। ଦେଖିପାରୁଥିବେ ବୈତରଣୀ କିପରି ତା'ର କରାଳ ରୂପ ଦେଖାଉଛି। 2011 ମସିହାରେ ଏକ ବଡ଼ ବନ୍ୟା ଆସିଥିଲା, କିନ୍ତୁ ଏଟା ମଧ୍ୟ ତାଠାରୁ ଆହୁରି ବଡ଼ ବନ୍ୟା। ପୁରା ବୈତରଣୀ ଇତିହାସରେ ସବୁଠାରୁ ଭୟଙ୍କର ବନ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ ବନ୍ୟା ଦେଖି ନଦୀ କୂଳିଆ ଲୋକେ ଆତଙ୍କିତ, ଆଉ ପ୍ରଶାସନ ମଧ୍ୟ ଲୋକମାନଙ୍କ ମଧ୍ୟରେ ଏଯାଏ ପହଞ୍ଚି ପାରିନାହିଁ। ବନ୍ୟାରେ ଧାମନଗରରେ 20 ଗୋଟି ପଞ୍ଚାୟତ ଏବଂ ଭଣ୍ଡାରୀ ପୋଖରୀରେ ପ୍ରାୟ 10 ଗୋଟି ପଞ୍ଚାୟତ ଏବଂ ଯାଜପୁର ଦଶରଥପୁରରେ ବ୍ୟାପକ କ୍ଷତି ଘଟିଛି। ଦେଖନ୍ତୁ, ନଦୀରେ ବୁଡ଼ିବାକୁ ବସିଲାଣି ମନ୍ଦିର, ମନ୍ଦିର ବୁଡ଼ିବାକୁ ବସିଲାଣି। ଭୟଙ୍କର ବନ୍ୟା ଦେଖୁଛି ଭଦ୍ରକ।